ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ବାବୁରେ, ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ମହାପୁରୁଷ କହୁଛନ୍ତି ପାତାଳରୁ କମ୍ପନ ସୃଷ୍ଟି ହେବ, ଅର୍ଥାତ ପାଦ ଆଡ଼ୁ ଶନିପାତ ହେଇଯିବ ରେ। ଆକାଶ ଆତ୍ମତତ୍ତ୍ୱ, ଆକାଶରୁ ବଜ୍ରଚାପ ହବ। ଏ ଧରା ଭୂଇଁ, ଏ ହୃଦ ଦେଶରେ ଯେଉଁ ଫୁସଫୁସ ବାବୁରେ ଆମର ପ୍ରାଣ ଟିକକ ବିଚରଣ କରୁଛନ୍ତି, ସିଏ ଆଉ ଧରାଧାମରେ ବୋଲେ ଦେହରେ ଆଉ ରହିବନି। ସେତେବେଳେ ପ୍ରାଣ ଛାଡ଼ିଯିବ। ଏ ଶରୀରରେ ପ୍ରକୃତି ଗଣ ଠାରୁ ଆରମ୍ଭ କରି ଇନ୍ଦ୍ରିଗଣ ଠାରୁ ଆରମ୍ଭ କରି କେହି ଏ ଶରୀରରେ ରହିବନି। ଏ ବୁଢ଼ାର ସେଇଭଳି ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ଆର ହେଉଛି ଦୁଇଟି ଅର୍ଥ, ଗୋଟିଏ ଶରୀର ତତ୍ତ୍ୱ, ଗୋଟିଏ ହେଉଛି ସଂସାରର ତତ୍ତ୍ୱ। ଯେ ସଂସାର ତତ୍ତ୍ୱ କ'ଣ ନା ପୃଥିବୀ ଟଳମଳ ହେବ ବାବୁରେ, ଏ ପାତାଳରୁ ଭୂକମ୍ପନ ସୃଷ୍ଟି ହେବ, ଅନେକ ବହୁଳ ଜଳମାନ ଉଦ୍ଗରଣ ହେଇଯିବ, ଆକାଶରୁ ବଜ୍ରଚାପ ପଡ଼ିବ। ଏ ଧରା ମଧ୍ୟରେ, ଏ ମର୍ତ୍ତ୍ୟ ଭୂଇଁରେ ଆଉ କେହି ରହିବେନି। ଇଏ ହେଉଛି ଆମର ବ୍ରହ୍ମାଣ୍ଡ ମତ, ଇଏ ହିଁ ସତ୍ୟ। ପୁଣି ପିଣ୍ଡ ମଧ୍ୟରେ ବାବୁରେ ଏ ଶରୀରଟି ଆଉ ଚାଲି ବୁଲି ପାରିବନି, ଏ ପାଦ ଆଡ଼ୁ ଶନିପାତ ହେଇଯିବ ବାବୁରେ। ଏଇସବୁ କଥା ବୁଢ଼ାର ସେଇଭଳି ହେଇଛି। ପାଟିରୁ ଲାଳ ଫେଣ ନିର୍ଗତ ହେଉଛି ବାବୁରେ। ବହୁଦିନ ହେଲା ବୁଢ଼ା ପଡ଼ିଛି, ଆଖିରେ ପିମ୍ପୁଡ଼ି କାମୁଡ଼ିଲେଣି, ପାଟି ଆଁ ହେଇ ପଡ଼ିଛି, ପାଟିରେ ମାଛି ପଶି ଯାଉଛନ୍ତି, ଶରୀର ଦୁର୍ଗନ୍ଧ ଛାଡ଼ୁଛି, ପାଟିକି ଆଉ ପାଣି ଯାଉନି, ସୂର୍ଯ୍ୟଚନ୍ଦ୍ର ଉଦୟ ହେବେନି। ଅର୍ଥାତ୍ ବାବୁରେ, ଏ ବିଜ୍ଞଜନମାନେ ଆପଣମାନେ ବିଚାର କରିବେ, ସୂର୍ଯ୍ୟାୟଣ ଚନ୍ଦ୍ରାୟଣ ଯେଉଁ ବାୟୁ ସିଏ ଆଉ ଚଳପ୍ରଚଳ ହେବେନି। ଇଏ ଘଟିକ ଆମର କେବଳ ପାଟିରେ ଘଡ଼ ଘଡ଼ ହେଇକିରି ଚାଲୁଥିବ ବାୟୁ ଟିକେ, ନାସା ବନ୍ଦ ହେଇଯାଇଥିବ ବୋଲେ ଚନ୍ଦ୍ର ସୂର୍ଯ୍ୟ ଉଦୟ ହେବେନି। ବ୍ରହ୍ମାଣ୍ଡ ମତରେ ଚନ୍ଦ୍ର ସୂର୍ଯ୍ୟ ଉଦୟ ହେବେନି, ସପ୍ତ ଦିନ ଅନ୍ଧାର ହେଇଯିବ। ସେମିତି ଏ ଶରୀର ଆମର ସପ୍ତବାର ରୁଦ୍ଧ ହେଇଯିବ, ଅନ୍ଧକାର ଘଟିଯିବ, ଚକ୍ଷୁ କିଛି ଦିଶିବ ନାହିଁ, ଚକ୍ଷୁରେ କର୍ଣ୍ଣରେ ଶୁଭିବ ନାହିଁ, ନାସାରେ ପବନ ବହିବ ନାହିଁ। ବାବୁରେ, ଏ ବିଚାର ଶକ୍ତି କିଛି କାମ କରିବ ନାହିଁ, ପଡ଼ି ରହିଥିବ। କେବଳ ପାଟିରେ ଘଡ଼ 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 କରି ତିନୋଟି ବାବୁରେ ସେ ଲାଳ ଆକାରରେ ତିନୋଟି ଦ୍ରବ୍ୟ କ'ଣ ନା କଫ, ପିତ୍ତ, ବାତ, ଇଏ ସବୁ ଘଡ଼ ଘଡ଼ ହେଇକିରି ପଳେଇ ଆସୁଥିବେ, ପାଟି ଅଠା ହେଇଯାଇଥିବ। ସେଇ ସମୟରେ କୁହନ୍ତୁ ତ, ଆମେ କହିବା ତାଙ୍କୁ ନିର୍ମାଲ୍ୟ ପାଣିଟିଏ ଦବା, ସେ ତା ଭିତରକୁ ଯିବ ତ? ସୂତାଏ ରକମର କୋଉଠି ଟିକେ ଟିକେ ଯାଉଥିବ, ସେଇ ସୂତାଏ ଯେଉଁ ସ୍ୱରଟା ଆସୁଥିବ କହୁଥିବ, ତାକୁ ବାତ ପିତ୍ତ କଫ ଲାଗିଯାଉଥିବ, ଅଠା ଛାଡ଼ି ଯାଉଥିବ, ଲାଗିଯାଉଥିବ, ଛାଡ଼ି ଯାଉଥିବ। ଏଇ ଘଣ୍ଟିକା ପାଖରେ ବାବୁ ସେ ଅଠାଟା ଏମିତି ଲାଗୁଥିବ, ଛାଡ଼ି ଯାଉଥିବ। ସେତେବେଳେ ସେଇ ଶବ୍ଦଟା କହିଥିବ, ଏଇଭଳିଆ ହଉଥିବ। କିନ୍ତୁ ଆମେ ତା ପାଟିଟାକୁ ମେଲା କରିକିରି ଜୋରେ ଡଙ୍କିଏ ଡଙ୍କିଏ ଚାମୁଚିଏ ଚାମୁଚିଏ ପାଣି ଦେବା, ଏ ବିଚାରବନ୍ତ ଜନେ ନା ତାଙ୍କର ସ୍ମରଣ ହେଉଛି ମୋତେ, ମୋ ପାଖକୁ ମୋ ପୁଅ ଆସିଛି, ବୋହୂ ଆସିଛି, ମୋର ନାତି ନାତୁଣୀମାନେ ଆସିଛନ୍ତି, ମୋତେ ପାଣି ଦେଉଛନ୍ତି ମୁଖ୍ୟ ଉଦ୍ଦେଶ୍ୟରେ। ବୁଢ଼ା ବିଚାର କରୁଛି କି ଯେତେବେଳେ ପାଣି ଦେବାର ଥିଲା, ତଣ୍ଟି ଶୁଖି ଯାଉଛି, କିଏ ଟୋକା ପାଣି ଦିଅରେ, ସେଇ ସମୟରେ ସେ ପାଣି ଦେହରେ ମିଶ୍ରିତ ହେବା ଦରକାର ଗଙ୍ଗା ଜଳ, ତୁଳସୀ, ବାବୁରେ ନିର୍ମାଲ୍ୟ କଣିକା, ଏସବୁ ସେଇ ପାଣିରେ ମିଶ୍ରିତ ଥିଲେ ଏ ଜୀବ ଶାନ୍ତି ଲାଭ କରେ। ସେଇ ସମୟରେ ବାବୁରେ ଗୀତା, ଭାଗବତ, ପୁରାଣ, ପ୍ରଭୁଙ୍କର ମହିମା ଶ୍ରବଣ, ଆଉ ପରିବାର ମାନେ ବେଢ଼ିକିରି ରହିଥିଲେ ସେ ଚକ୍ଷୁରେ ସବୁ ପରିବାରମାନଙ୍କୁ ଦର୍ଶନ କରେ, ସ୍ନେହ ଶ୍ରଦ୍ଧା ମମତାର ଡୋରିରେ ନିଜେ ବାନ୍ଧି ହେଇ ଅନ୍ୟକୁ ବାନ୍ଧି ହୁଏ, ପୁଣି ସେଇ ମାନବ ଶରୀରରେ ଆସିଥାଏ। କିମ୍ବା ଯଦି ଗୃହର ଚତୁଃପାର୍ଶ୍ୱରେ ଦେବାଦେବୀମାନଙ୍କର ପଟ୍ଟଚିତ୍ରମାନ ଦୃଶ୍ୟମାନ ହୁଏ, ଏ ଶରୀର ସେଇ ଦେବତାମାନଙ୍କ ଶରୀରରେ ଲୀନ ହେଇଥାଏ ବୋଲି ଆମର ଶାସ୍ତ୍ର ମତ।